ଫେସବୁକ୍ ପ୍ରେମ କଲା ବାଇଆ, ସ୍ୱାମୀର କିଡିନୀ ବିକି 10 ଲକ୍ଷ ଟଙ୍କା ନେଇ ପ୍ରେମିକ ସହ ଫେରାର ସ୍ତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଅଭାବ ଅଭାବ କହି ସ୍ୱାମୀକୁ ସବୁଦିନ ଗାଳି କଲା। ଝିଅର ଭବିଷ୍ୟତ ପାଇଁ ସ୍ୱାମୀକୁ ରାଜି କଲା। ବୁଲି ବୁଲି ଗରାଖ ଠିକ୍ କଲା ସ୍ତ୍ରୀ। ସ୍ୱାମୀର କିଡିନୀ ବିକ୍ରି ପାଇଁ କଲା ଡିଲ୍। 10 ଲକ୍ଷରେ ବିକ୍ରି ହେଲା ସ୍ୱାମୀଙ୍କ କିଡିନୀ। ସ୍ୱାମୀ ଝିଅକୁ ଛାଡ଼ି କିଡିନୀ ବିକ୍ରି ଟଙ୍କା ଧରି ପ୍ରେମିକ ସହ ଚମ୍ପଟ ମାରିଲା ମାୟାବିନୀ ସ୍ତ୍ରୀ। ବାହାଘରକୁ 12 ବର୍ଷ ପୂରି ଯାଇଥିଲା। 10 ବର୍ଷର ଝିଅକୁ ଧରି ସୁଖେ ଦୁଃଖେ ଚାଲିଥିଲା ସଂସାର। ହେଲେ ସ୍ତ୍ରୀ ସବୁବେଳେ ଚିଡ଼ିଚିଡ଼ି ହେଉଥିଲା ସ୍ୱାମୀ ଉପରେ। 10 ବର୍ଷର ହେଲାଣି ଝିଅ, ଆଉ କିଛି ଦିନ ପରେ ଝିଅର ବାହାଘର ହେବ। ହେଲେ ପାଖରେ ଟଙ୍କାଟିଏ ନାହିଁ। ତୁମେ ଗୋଟେ କିଡିନୀ ବିକ୍ରି କରିଦିଅ, ଆଉ ଇଏ ଗରିବୀ ରହିବନି ଆମର। ଗୋଟିଏ କିଡିନୀରେ ମଣିଷ ବି ବଞ୍ଚିପାରେ, ତୁମର କିଛି ହେବନି। କିଛି ଏମିତି କହି ସ୍ୱାମୀକୁ ରାଜି କରାଇଥିଲା ସ୍ତ୍ରୀ, ଆଉ ନିଜେ ଖୋଜିଥିଲା ଗରାଖ। ଆଉ ଦୁହିଁଙ୍କ ଭିତରେ 10 ଲକ୍ଷର ଡିଲ୍ ହୋଇଥିଲା। ଦିନ ସ୍ଥିର ହେଲା, ଆଉ ଅପରେସନ ପରେ 10 ଲକ୍ଷ ଟଙ୍କା ନେଇ ସ୍ୱାମୀଙ୍କ କିଡିନୀ ବିକ୍ରି କରିଦେଇଥିଲା ସ୍ତ୍ରୀ। ତେବେ ଟଙ୍କା ସବୁକୁ ନେଇ ବ୍ୟାଙ୍କରେ ଜମା କରି ଆସିବି ବୋଲି କହି ପାଖରେ ସବୁତକ ଟଙ୍କା ରଖି ନେଇଥିଲା ମାୟାବିନୀ ସ୍ତ୍ରୀ। ଆଉ ରାତିକ ଭିତରେ ଅସହାୟ ସ୍ୱାମୀ ଆଉ 10 ବର୍ଷର ଝିଅକୁ ଛାଡ଼ି ଫେସବୁକରୁ ପଟେଇଥିବା ପୁଅ ସହ ଟଙ୍କା ତକ ଧରି ଛୁ ମାରିଥିଲା ମାୟାବିନୀ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଘଟଣା ସାମ୍ନାକୁ ଆସିଛି ପଶ୍ଚିମବଙ୍ଗର ହାୱଡ଼ାରୁ। ଶୁକ୍ରବାର ବିଳମ୍ବିତ ରାତିରେ ମହିଳା ଜଣକ ସ୍ୱାମୀଙ୍କ କିଡିନୀ ବିକ୍ରିରେ ମିଳିଥିବା 10 ଲକ୍ଷ ଟଙ୍କା ନେଇ ତାଙ୍କ ପ୍ରେମିକଙ୍କ ସହ ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ହାୱଡ଼ା ଜିଲ୍ଲାର ସଂକ୍ରିଲିରେ ଏହି ମହିଳା ଜଣକ ସ୍ୱାମୀ 10 ବର୍ଷର କୁନି ଝିଅ ସହ ରହୁଥିଲେ। ତାଙ୍କ ସ୍ୱାମୀ ଜଣେ ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲେ। ସ୍ୱାମୀଙ୍କ ରୋଜଗାର କମ୍ ଥିବାରୁ ସବୁବେଳେ ଝଗଡ଼ା କରୁଥିଲେ ସ୍ତ୍ରୀ। ଝିଅର ଭବିଷ୍ୟତ ଓ ନିଜର ଗରିବକୁ ଦୂର କରିବା ପାଇଁ ମହିଳା ଜଣକ ତାଙ୍କ ସ୍ୱାମୀକୁ ବାରମ୍ବାର କିଡନୀ ବିକ୍ରି କରିବାକୁ ବାଧ୍ୟ କରୁଥିଲେ। ପ୍ରଥମେ ତାଙ୍କ ସ୍ୱାମୀ ଏ ପ୍ରସ୍ତାବରେ ରାଜି ହୋଇନଥିଲେ। କିଡନୀ ବିକ୍ରି ନ କଲେ ଝିଅର ଭବିଷ୍ୟତ ଖରାପ ହେବ ଏବଂ ସେଥିପାଇଁ ସେ ନିଜେ ଦାୟୀ ରହିବେ ବୋଲି ସ୍ୱାମୀକୁ ଧମକ ଦେଇଥିଲା ସ୍ତ୍ରୀ। ଶେଷରେ କିଡନୀ ବିକ୍ରି କରିବା ପାଇଁ ମହିଳାଙ୍କ ସ୍ୱାମୀ ରାଜି ହୋଇଥିଲେ। ସେ ପ୍ରାୟ ବର୍ଷେ ଧରି ତାଙ୍କ କିଡନୀ ବିକିବା ପାଇଁ ଗ୍ରାହକ ଖୋଜୁଥିଲେ। ପରେ ଜଣେ ଗ୍ରାହକ 10 ଲକ୍ଷ ଟଙ୍କାରେ କିଡନୀ କିଣିବାକୁ ରାଜି ହୋଇଥିଲେ। ଶୁକ୍ରବାର କିଡନୀ ବିକ୍ରି ପାଇଁ ମହିଳା ଓ ତାଙ୍କ ସ୍ୱାମୀକୁ ଉକ୍ତ ଗ୍ରାହକ ଜଣକ 10 ଲକ୍ଷ ଟଙ୍କା ଦେଇଥିଲେ। ତେବେ ଏହି ଟଙ୍କାକୁ ବ୍ୟାଙ୍କ ଖାତାରେ ଜମା କରିଦେବେ ବୋଲି କହି ମହିଳା ଜଣକ ସ୍ୱାମୀଙ୍କ ଠାରୁ 10 ଲକ୍ଷ ଟଙ୍କା ନେଇ ଆସିଥିଲେ। କିନ୍ତୁ ରାତାରାତି ସେ 10 ଲକ୍ଷ ଟଙ୍କା ନେଇ ପ୍ରେମିକଙ୍କ ସହ ଫେରାର ହୋଇଯାଇଛନ୍ତି। ତେବେ ତାଙ୍କ ସ୍ତ୍ରୀ ସ୍ଥାନୀୟ ବେରଖୁବ ଅଞ୍ଚଳର ସୁଭାଷ କଲୋନୀରେ ରହୁଥିବା ରବି ଦାସ ନାମକ ଜଣେ ଯୁବକଙ୍କ ଘରେ ଅଛନ୍ତି ବୋଲି ଉକ୍ତ ମହିଳାଙ୍କ ସ୍ୱାମୀ ଜାଣିବାକୁ ପାଇଥିଲେ। ତେଣୁ ସେ ଝିଅକୁ ଧରି ରବି ଦାସଙ୍କ ଘରକୁ ଯାଇ ସ୍ତ୍ରୀକୁ ଫେରାଇ ଆଣିବାକୁ ଅନୁରୋଧ କରିଥିଲେ। ସ୍ୱାମୀ ଆସିଥିବା ଜାଣି ମଧ୍ୟ ଉକ୍ତ ମହିଳା ରବି ଦାସଙ୍କ ଘରର କବାଟ ଖୋଲି ନଥିଲେ। କିନ୍ତୁ ସେ ଆଉ ଫେରିବେ ନାହିଁ ବୋଲି ସ୍ୱାମୀକୁ ଧମକ ଦେଇଥିଲେ ଆଉ ପ୍ରେମିକ ସହ ଘରେ ପଶି କବାଟ ଦେଇ ଦେଇଥିଲେ। ଶେଷରେ ଅସହାୟ ସ୍ୱାମୀ ଓ କୁନି ଝିଅ ସେଠାରୁ ଫେରି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ସ୍ତ୍ରୀ ମୋବାଇଲ ଚାଟିଂରୁ ପ୍ରେମିକକୁ ପଟେଇଥିବା ଚର୍ଚ୍ଚା ହେଉଛି। ପ୍ରେମିକ ସହ ଫେରାର ହେବାକୁ ଟଙ୍କା ଦରକାର ଓ ସେହି ଟଙ୍କା ପାଇଁ ଦୁହେଁ ଯୋଜନା କରି ବିଚରା ସ୍ୱାମୀଙ୍କ କିଡନୀ ବିକି ଦେଇଥିବା ନେଇ ଯୋଜନା କରି ସଫଳ ହୋଇଥିବା କହିଛି police. Bureau report, news Lakshmi 7।